ତ ଭାଇ, ଆଉ ରହିହବନି, ଏତେ ଘଞ୍ଚ ଜଙ୍ଗଲ। ମନ୍ଦିର ତ ଦେଖାଯାଉଛି, ଏ ଘଞ୍ଚ ଜଙ୍ଗଲ, ଭାରି ଡର ଲାଗିଲାଣି ଆମକୁ, ପଳେଇବା। ମୋ ଚଷମା କୁଆଡ଼େ ଗଲା?
SB World Traveler.
ରାସ୍ତା ଏଇଗୁଟାକ କୁଆଡ଼େ କୁଆଡ଼େ ପଶି ଯାଉଛୁ ଆମେ। ଏତେ ରାସ୍ତା ଗୁଡ଼ା ଜାଣି ହଉନି ଏଠି କିଛି। ସିଧା ତ ଆଜ୍ଞା, ଧନ୍ୟବାଦ। ଓ କି ଜାଗା ଦେଖ ସେଇ। ଆରେ, ଏଇଠିକି ଦେଖ କେମିତି ହେଇଛି ଜାଗାଟା, ଗାର୍ଡେନ ଅଛି।
ହଁ ପରା, ସୁପର ଲାଗୁଛି।
ଶୀତ ଲାଗିଲାଣି।
ହଁ, ଭଲ ଲାଗୁଛି ଜାଗାଟା।
ଓ, ହେଇଗଲା ବାଲିହରଚଣ୍ଡୀ, ହେଇଗଲା ବାଲିହରଚଣ୍ଡୀ। ବର୍ତ୍ତମାନ ପାହାଡ଼ ଉପରକୁ ଆମେ ଚଢିଲାଣୁ। ବାବା, ଜାଗା ବେ, ଓ ପୁରା ଥଣ୍ଡା ହାୱା, କୁଲ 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 କୁଲ। ଏଇଠି ଗାଡ଼ି ରଖନ୍ତୁ। ଓ ହ୍ୟାଲୋ ଗାଇଜ୍, ସେକେଣ୍ଡ ଦିନ ଟ୍ରିପ୍ରେ ଆମେ ଆସି ପହଞ୍ଚି ଯାଇଛୁ ପୁରୀ ଜିଲ୍ଲା ସ୍ଥିତ ବ୍ରହ୍ମଗିରି ବ୍ଲକର ଏମିତି ଗୋଟେ ମନ୍ଦିର, ଯାହା ନାଁ ହେଉଛି ବାଲିହରଚଣ୍ଡୀ ମନ୍ଦିର, ବାଲିହରଚଣ୍ଡୀ ପୀଠ। ତ ମନ୍ଦିରର ମୁଁ ଦେଖେଇବି ଟିକେ ଚାରିପଟ ଭ୍ୟୁ ଦେଖେଇବେ, ଆଉ ଚାରିପଟ ଭ୍ୟୁଟା ଟିକେ ଦେଖେଇଦେଲୁ। ଧୀରେ ଧୀରେ କରି ଚାରିପଟ ବି ଦେଖନ୍ତୁ। ମୁଁ ବି ଏଠି ନୂଆ, ପ୍ରଥମ ଥର ଆଜି ଆସିଛି, ଆସିକି ବହୁତ ବି ଖୁସି ଲାଗୁଛି। ତ ଚାଲନ୍ତୁ ଯିବା ଏବେ ମନ୍ଦିର ଉପରକୁ, ଚାଲନ୍ତୁ ଯିବା। ଯୁଆଡ଼େ ଦେଖିବ ଖାଲି ବାଲି ବାଲି, ବାଲି ଦେଖ କେତେ ଗଦା ହେଇଛି ବାଲି ଖାଲି। ଏ ମନ୍ଦିରର କାମ ଚାଲିଛି ବୋଧେ ଯାଇକିରି, କାମଟା ଦେଖୁଛୁ, ମନ୍ଦିରର କାମ ଚାଲିଛି ଏବେ। କୋଉ କାମ ଚାଲିଛି ଏଇଟା? ନା, ଏଇଟା କୋଉ କାମ ଚାଲିଛି ଏବେ? କୋଉ କାମ ଚାଲିଛି ଏବେ? ଏ ମନ୍ଦିର ଏଇଟା କଣ ଯଜ୍ଞ ମଣ୍ଡପ ନା କଣ ଏଇଟା ହବ? ଇସ୍, ଠାକୁରାଣୀ ପାଖରେ ଆନନ୍ଦ ବଜାର ଖୋଲା। ଏ ମନ୍ଦିର ଏଟା ତ ମନ୍ଦିର ପାଖରେ ଗୋଟେ ଭୋଗ ଦୋକାନ ଅଛି, ମନ୍ଦିର ନ୍ୟୁଜଟା। ତ ଏଠି ଯୋଡ଼େ ଦୃଶ୍ୟ ଦେଖିବାକୁ ମିଳିବ। ଫାଷ୍ଟ ତ ଏପଟେ ବାଲିହରଚଣ୍ଡୀଙ୍କ ମନ୍ଦିର, ଯୋଉଠି କି ମା ଅଧିଷ୍ଠିତ ବାଲିହରଚଣ୍ଡୀ, ବାଲି ଉପରେ ଏଇ ମନ୍ଦିରଟା ହେଇଥିବାରୁ ଆ ନାଁ ବାଲିହରଚଣ୍ଡୀ। ତ ଏପଟେ ନଜାରା ହଉଛି ନଦୀ ଆଉ ସମୁଦ୍ର ମିଶିଛି। ଏ ନଈର ପାଣି ଲୁଣିଆ ବୋଲି ମୁଁ ଶୁଣିଛି, ତ ଜାଣିନି କେବେ। ତ ଆଗ ମନ୍ଦିରର ଦର୍ଶନ କରିବା, ଦର୍ଶନ ସରିଲା ପରେ ପୁଣି ଯିବା ତଳକୁ, ତଳେ ଦେଖିବା। ତ ଭିଉଟା ଟିକେ ଦେଖନ୍ତୁ ଉପରୁ କେମିତି ଦେଖାଯାଉଛି ଆଗ। ତ ଭିଉଟା କେମିତି ଦେଖେଇଦେ ଟିକେ ଭିଉଟା। ତ ତେଲ ମନ୍ଦିର ଭିତରକୁ ଯିବା, ମନ୍ଦିର ଭିତରକୁ ଯାଇକି ଦର୍ଶନ କରିସାରିଲା ପରେ ପୁଣି ମନ୍ଦିର ଚାରିପଟ ଆମେ ଇଏ କରିବା। ଫାଇନାଲି ଦର୍ଶନ ସରିଯାଇଛି, ଏବେ ଯିବା ମନ୍ଦିର ଚାରିପଟ ବୁଲିବା ଆଉ ତଳକୁ ମଧ୍ୟ ଯିବା। ତ ଚାଲ ଆଗ ମନ୍ଦିର ଚାରିପଟ ବୁଲିବା। ତ ମୁଁ ଯେତିକି ଭାଇନାଙ୍କ ଠାରୁ ଇତିହାସ ଶୁଣିଲି, ତ ଏ ମନ୍ଦିରର ବାଲିହରଚଣ୍ଡୀ ନା। ଆଉ ଏଥିରେ ଆଉ ଗୋଟେ ଖୁବ ଭଲ ଇତିହାସ ଅଛି କଣ ନା, ଏତେ ଯେତେବେଳେ ରାଜା ଏଇଠି ବସେଇଥିଲେ, କୌଣସି କାରଣରୁ ଏଇ ମନ୍ଦିରଟା କୌଣସି କାରିଗରଙ୍କ ଦ୍ୱାରା ହେଇନି, ସେବକଙ୍କ ଦ୍ୱାରା ହେଇଛି ଏ ମନ୍ଦିରଟା। ଏପଟକୁ ଦେଖେ, ଏପଟକୁ ଆସିବ। ଏ ମନ୍ଦିରଟା ସେବକଙ୍କ ଦ୍ୱାରା ହେଇଛି। କୌଣସି ଏକ ମାନେ କାର୍ଯ୍ୟ ଯୋଗୁଁ ସେବକମାନଙ୍କର, ପ୍ରଜାମାନଙ୍କର ମୁଣ୍ଡ କାଟ ହବାର ଥିଲା। ତ ସେ ପ୍ରଜାମାନେ ଆସିକି ଏଇ ଠାକୁରାଣୀକୁ ଆରାଧନା କରିଥିଲେ, କହିଲେ, ମା, ଯଦି ତୁ ଆଜି ଆମକୁ ରକ୍ଷା କରିବୁ, ତ ତୋ ପାଇଁ ଆମେ ମନ୍ଦିର ତିଆରି କରିବୁ। ତ ସେଇମାନେ ହିଁ ସେବକମାନଙ୍କ ଦ୍ୱାରା ଏ ମନ୍ଦିର ତିଆରି, କୌଣସି କାରିଗର ବି ମନ୍ଦିର ତିଆରି କରିନାହାନ୍ତି। ଆ ତଳେ ଦେଖିବେ, ଆ ତଳେ ବାଲି ହିଁ ବାଲି ଚାରିପଟେ। ଦେଖିବେ, ଆସ ଏପଟେ, ଏପଟେ, ଏପଟେ ଆସ। ତ ପୁଣି ଏପଟେ ବି ଆଉ ଗୋଟେ ନଜର ଦେଖିବାକୁ ମିଳିବ, ଖାଲି ଘଞ୍ଚ ଜଙ୍ଗଲ, ମସ୍ତ ଲାଗୁଛି ଭିଉଟା। ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଗଲା ଏ ଠାକୁରାଣୀଙ୍କ ପାଖ। ମନ୍ଦିରର ଅଧା ବୁଲୁଥିଲେ, ପୁଣି ଆଉ ଅଧେ ଦେଖିବା। ମନ୍ଦିର ପାଖରେ ବି ଆଉ ଛୋଟ ଛୋଟ ମନ୍ଦିର, ବରଗଛ, ଲିମ୍ବ ଗଛ ଆଉ ବେଲ ଗଛ ମଧ୍ୟ ଅଛି। ଏଟା ମାଙ୍କଡ ମାନେ ବି ଅଛନ୍ତି ଏଠିରେ। ମାଙ୍କଡ ମାନେ ଏଠି ମାଙ୍କଡ କେମିତି ଶୋଇଛି ଦେଖୁନୁ। ଏଇଠି, ଏଇଠି, ଏଇଠି। ଆରେ ଏଠି ଦେଖ, ମାଙ୍କଡ କେମିତି ଶୋଇଛି। ଆରେ ଏଠି ପୁରା ଭଲସେ ଦେଖୁନୁ। ହାଏ, ଏ ଆଇଲା ରେ, ପଳେଇ ଚାଲ, ଏପଟକୁ ଯିବା, ଏପଟକୁ ଆ।
ମାନେ ଏଇଟା ଠାକୁରଙ୍କର ଆନନ୍ଦ ବଜାର କରାହଉଛି ବୋଧେ। କଣ ଏଇଟା ଗୋଟେ ଠାକୁରାଣୀଙ୍କ ଆନନ୍ଦ ବଜାର ଏଇଟା କରାହଉଛି। ତ ମୁଁ ଚାହିଁବି ଆଉ ଥରେ ମନ୍ଦିରର ଭିଉଟାକୁ ଆପଣଙ୍କୁ ଦେଖିବାକୁ। ତ ଏଇପଟୁ ଦେଖନ୍ତୁ, ପୁରା ପୁରା ମାନେ green green nature, green campus ପୁରା ଏଇଟା ଗ୍ରୀନ୍। ଚେୟାର ପଡିଛି, ନଡିଆ ଗଛ ଏପଟେ। ଏଇଟା କଇଁଆ, କଣ କଇଁଆ ଗଛ ନା ଏଇଟା? ଦେଖିଲୁ ଏପଟକୁ, ଏଇଟା କଇଁଆ ଗଛ। ଏତେ କଇଁଆ ଫଳିଛି ରେ, ଟିକେ ଯେ କଇଁଆ ଫଳିଛି ନା। କଇଁଆ ଗଛ ଏପଟଟା ହଉଛି ବି କଇଁଆ ଗଛ, ନଡିଆ ଗଛ ଏଠି, ସବୁ ଗଛ ଏଠି କିନ୍ତୁ ଆଭେଲେବଲ। ଆସ ତତେ ଆଉ ଥରେ ମନ୍ଦିର ଭିଉଟା ଟିକେ ଦେଖେଇଦେ ଆଉ ପ୍ରଥମରୁ। ମନ୍ଦିର ବି ଦେଖା ହେଇଗଲା, ଏବେ ଚାଲ ଯିବା ତଳକୁ। ଏଇ ଏବେ ତଳକୁ ଯିବା। ଏଇପଟେ ରାସ୍ତାଟା ତ ଏପଟେ ନାହିଁ, ଆମେ ସେପଟେ ବୁଲି ତଳ ପଟକୁ ଯିବା। ଆସ ଯିବା ତଳକୁ। ଏଇଟା ପିକନିକ ସ୍ପଟ ଟା ମଧ୍ୟ ନା ରେ, ଏଇଟା ପିକନିକ। ଆସୁନା, ଆସେ ଆସେ। ପିକନିକ ସ୍ପଟ ଏଇଟା ପୁରା। ଏଇଠି ଅଛି ପାଣି ସୁବିଧା ବି ଅଛି, ପାଣି ଏଠି ପିକନିକ କରିବା ପାଇଁ ଜାଗା ସବୁ ମଣ୍ଡପ ଗୁଡାକ ଅଛି। ଏଠି ପାଣି ସୁବିଧା ବି ଅଛି। ଶୀତ ଦିନେ ଏଠି ପିକନିକ କରିବାକୁ ବହୁତ ସୁବିଧା ଏଠି, ବଢିଆ ସୁବିଧା। ଏଇଠି ବି ହେଇଛି ରେ, ରୋଷେଇ ବାସ କରୁଛନ୍ତି ଲୋକ ଏଇଠି, ରୋଷେଇ ବାସ ଲୋକ ଏଠି କରି ଯାଇଛନ୍ତି। ପାଣି କେବେ ଚାଖିଛୁ? ପୁରା ଭିଉଟା ପୁରା ଅଲଗା ପ୍ରକାର ଦେଖାଯାଉଛି। ଖରା ଏଡେ ଜୋର ହଉଛି। ଏ ତଳ ପଟୁ ମନ୍ଦିରର କେମିତି ଭିଉଟା ଟିକେ, ମନ୍ଦିରର ଭିଉଟା ଦେଖନ୍ତୁ ତଳ ପଟୁ କେମିତି ଦେଖାଯାଉଛି। ପୁରା ପାହାଡ ଉପରେ ମନ୍ଦିର ଭଳିଆ ଦେଖାଯାଉଛି। ଚାଲ ଯିବା ଏପଟେ, ଏବେ ନଈକି ଯିବା। ଏବେ ଏପଟେ ନଈଟା ଅଛି। ଏ ପୁରା ଆକାଶିଆ ଗଛ, ବଣ ଜଙ୍ଗଲ ପୁରା ଭିତରେ ଭର୍ତ୍ତି। ଏଠି ପିକନିକ ବି କରାହୁଏ। ଆଚ୍ଛା ଆଚ୍ଛା, ଯିବା ଜଲ୍ଦି। ଏଇଟା କଣ ପିକନିକ ଜାଗା ନା ଏଇଟା କଣ? ଏଇଠି ବି ଏଥିରେ ଏଠି ବି ଅଛି ରେ ଆ ଭିତରେ। ଯିବା ବାଟରେ ଦେଖନ୍ତୁ ଗୋଟେ ଲଙ୍କା ଆମ୍ବ ମଞ୍ଜ ହେଇ ଗଛ, କେମିତି ଗଛ ସବୁ ଏଇଟା ଖାଲି ବାଲି ଏରିଆରେ ହୁଏ। ଏଇଟା ଆକାଶିଆ ଗଛ ବି ଫୁଲ, ଲଙ୍କା ଆମ୍ବ, ଆକାଶିଆ। ଚାଲ ଆସେ ଆସେ। ଆକାଶିଆ, ଝାଉଁ, ଲଙ୍କା ଆମ୍ବ ଏଇଟା ପୁରା ଭର୍ତ୍ତି ଏଠି। ଏଗୁଡା ବାଲି ଏରିଆରେ ଭଲସେ ଭଲ କି ହୁଏ ନା। କାଟିଦେ। କାଟିଦେଲୁ? କମ କମ। ଆରେ ୟା ଭିତରେ ବି ପିକନିକ କରନ୍ତି ନା। ତ ଆପଣ ବିଶ୍ୱାସ କରିବେନି, ମାନେ ସାଉଣ୍ଡଟା ତ ମୋବାଇଲକୁ ଶୁଣା ଯାଉନି, ଆମକୁ ସାଉଣ୍ଡ ଶୁଣା ସମୁଦ୍ର ସାଉଣ୍ଡଟା। ତ ସେପଟୁ ସମୁଦ୍ର ସାଉଣ୍ଡଟା ହଉଛି ସେପଟକୁ। ଦେଖେ ରହିଥା, ଦେଖଉଛି ତମକୁ। ସେପଟୁ ସମୁଦ୍ର ସାଉଣ୍ଡଟା ହଉଛି, ପୁରା ସୁ ସୁ ସାଉଣ୍ଡ ହଉଛି। ଇଏ ନଦୀଟା କଣ ଦଳ ଫଳ ହେଇଯାଇଛି। ସାଉଣ୍ଡ ପୁରା ସୁ ସୁ ସାଉଣ୍ଡ ହଉଛି। ଏବେ ଏ ବ୍ରିଜଟା ନଥିଲା ଏଠି, ଏଇଟା ଗୋଟେ କରିଦେଇଛନ୍ତି କଣ ପୋଲ ଫୋଲ। ତା ଭିତରୁ ଟିକେ ଯିବା, ବୁଲାବୁଲି କରିବା, ଦେନ୍ ଘରକୁ ଯିବା। ଆଉ ତ ଭାଇ ଆଉ ରହିହବନି, ଏତେ ଘଞ୍ଚ ଜଙ୍ଗଲ। ମନ୍ଦିର ତ ଦେଖାଯାଉଛି, ଏ ଘଞ୍ଚ ଜଙ୍ଗଲ, ଭାରି ଡର ଲାଗିଲାଣି ଆମକୁ, ପଳେଇବା। ମୋ ଚଷମା କୁଆଡ଼େ ଗଲା? ଗଳି ପଡ଼ିଲା ଗୋଡ଼ିରେ, ଦେଖେ ଆଣିବି। ଦୂରରୁ ଚେଷ୍ଟା କରୁଛି ଦେଖିବାକୁ ମନ୍ଦିର, ବାଲିହରଚଣ୍ଡୀଙ୍କ ମନ୍ଦିର। ଭାଇ ଆଉ ରହିହବନି, ଆ ଭିତରେ ଡର ଲାଗିଲାଣି, ଯୋଉଭଳିଆ ଘଞ୍ଚ ଜଙ୍ଗଲ। ହଉ ଯିବା। ହଉ, ଭିଡ଼ିଓଟା କେମିତି ଲାଗିଲା ଲାଇକ୍ କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହବ ପୁଣି ଥାର୍ଡ଼ ଲୋକେସନ୍, ଟ୍ରିପ୍ ଲୋକେସନ୍ରେ। ଜୟ ଜଗନ୍ନାଥ। ଆପଣଙ୍କ ଦିନ ଶୁଭମୟ ମଙ୍ଗଳମୟ ହେଉ।